ମଦ୍ୟପ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ନିଶା ଖାଇଲେ ଚକେଇସିଆଣି ଗାଁ ଭିତରେ ଥିବା ଏ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଦାମୀ ଦାମୀ କାରକୁ କାଚ ସମ୍ପୂର୍ଣ୍ଣ ଭାଙ୍ଗିଛନ୍ତି। ଆମର ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଗତକାଲି ବିଳମ୍ବିତ ରାତିର ଦୃଶ୍ୟ। ସିସିଟିଭିର ମଧ୍ୟ ଦୃଶ୍ୟ କହିଦେଇଛି, 10ରୁ ଉର୍ଦ୍ଧ୍ୱ ଗାଡ଼ିର କାଚକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ମଦ୍ୟପ ଯୁବକ। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସାର୍, ଏ ଘଟଣା କେତେବେଳର? ଯେଉଁ ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିଛି, ଦୁଇ ଜଣ ଯୁବକ ଆସୁଛନ୍ତି, ଭାଙ୍ଗୁଛନ୍ତି। ସାର୍, ଏ ଘଟଣା କେତେବେଳେ ଏବଂ କେତେଟା ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗିଲାଣି?
ମୁଁ ତ ଆଜ୍ଞା ଦେଖିନାହିଁ, କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି 12:30ରୁ 1 ଭିତରେ ସେମାନେ ଆସିକି ନିଶା ଖାଇ ନିଶାକ୍ତ ଅବସ୍ଥାରେ ଏମିତି କରିଛନ୍ତି। ମୋ ଗାଡ଼ିଟାକୁ ବି ଭାଙ୍ଗିକି ଏଠି ଚୁରମାର କରିଛନ୍ତି।
ସାର୍, କେମିତି ଭାଙ୍ଗୁଥିଲେ ସେମାନେ? ହାତରେ କ'ଣ ଥିଲା?
ସେଇଟା ତ ଆମେ ଦେଖିନାହୁଁ, କେମିତି କହିବା? ସେ ସିସିଟିଭିରେ।
ସିସିଟିଭି ଯେଉଁ ଦୃଶ୍ୟ ଆସିଛି, ଆପଣ ଦେଖୁଛନ୍ତି, ଗାଡ଼ି 10ଟାରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ଭଙ୍ଗା ହେଇଛି, ଛୋଟ ଗାଡ଼ିରୁ ବଡ଼ ଗାଡ଼ି। ସାର୍, ଏମାନେ କିଏ, କ'ଣ ନିଶା, ସବୁ ନିଶା ଖାଇକି ନା କ'ଣ ହେଇଛି?
ସେ ସବୁ କିଛି କିଛି ଛୋଟ ଛୋଟ ପିଲାମାନେ ଏବେ ସବୁ ନିଶାଢ଼ୀ ହେଇଯାଇଛନ୍ତି। ନିଶା ଖାଇବା ତାଙ୍କର ଅଭ୍ୟାସ ହେଇଯାଇଛି। ତେଣୁ ତାର ନିଶା ଖାଇକି ସେମାନେ ଉନ୍ମୁକ୍ତ ହେଇକି ସବୁ ଭାଙ୍ଗି ଦେଇଛନ୍ତି। ସବୁ ଗାଡ଼ିରେ ଗୋଟେ ଗୋଟେ ପଥର ପଡ଼ିଛି ଆଉ ସବୁ ଭାଙ୍ଗି ଯାଇଛି, କାଚ ସବୁ ଭାଙ୍ଗି ଯାଇଛି ଏବଂ ଗୁଣ୍ଡ ହେଇଯାଇଛି ମଧ୍ୟ।
ସାର୍, ପିଲା କୋଉଠିକାର ପିଲା ଆପଣ କେବେ ତାଙ୍କୁ ଦେଖିଥିଲେ?
ସେ ସବୁ ଏ ପାଖରେ ଥିବା ବସ୍ତିରେ ସବୁ ରହୁଛନ୍ତି। ଏ ବସ୍ତି ପିଲାମାନେ ସେ ତାଙ୍କର ମା ବାପାମାନେ ସେମାନଙ୍କୁ ଠିକ୍ରେ ସଜାଗ କରୁନାହାନ୍ତି। ତେଣୁ ସେସବୁ ବିଶୃଙ୍ଖଳିତ ହୋଇକି ଏସବୁ ଆଚରଣ କରୁଛନ୍ତି।
ସାର୍, ହାତରେ କ'ଣ ଥିଲା ଯେଉଁ କାଚ ଭାଙ୍ଗିଛି? ବଡ଼ ଲୁହା ରଡ଼ କିମ୍ବା ବିନା ପଥରରେ ଏସବୁ ଭାଙ୍ଗିବନି।
ଏସବୁ ପଥରରେ ଭାଙ୍ଗିଛି। ସବୁ ଗାଡ଼ିରେ ବର୍ତ୍ତମାନ ପଥର ପଡ଼ିଛି, ଆପଣ ଦେଖିପାରିବେ, ଫୁଟେଜ୍ ନେଇପାରିବେ। ସବୁ ଗାଡ଼ିରେ ଗୋଟେ ଗୋଟେ ପଥର ହେଲେ ତା ସବୁ ପଡ଼ିକି ଅଛି ଗାଡ଼ି ଭିତରେ ଏବଂ କିଛି ଜାଗାରେ ମଧ୍ୟ ସବୁ ଦାଗ ହେଇକି ରହିଛି, ଯେଉଁଟା ପଥର ପଡ଼ିକି ତଳେ ଭାଙ୍ଗିକି ପଡ଼ିଛି।
ସାର୍, ଇଏ କ'ଣ ଆଗରୁ ଏ ଜାଗାରେ ବସୁଥିଲେ? କାହିଁକିନା ନହେଲେ ସେମାନେ କାହିଁ ଗାଡ଼ିକି କାଚ ଭାଙ୍ଗିବାର କାରଣ କ'ଣ?
ଆମେ ଦେଖିନଥିଲୁ ଏଇ ପିଲାମାନଙ୍କୁ, ଏବେ କିଛି ଦିନ ହେଲା ଦେଖୁଥିଲୁ, ପାଖାପାଖି ମାସେ ହେଲା ଏଠି ଆସି ବସନ୍ତି। ଆମେ ଭାବିଥିଲୁ ଖେଳ ପଡ଼ିଆରେ ତ ଖେଳିବାକୁ ଆସନ୍ତି ବୋଲିକି, କିନ୍ତୁ ସେସବୁ ବସିକି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେମାନେ ମଧ୍ୟ ବସନ୍ତି। ତେଣୁ ତାଙ୍କ ସହିତ ଆମମାନଙ୍କର କାହାର ଏତେ ଚିହ୍ନାଚ ନାହିଁ, ଲେଣ ଦେଣ କିଛି ନାହିଁ। ଆମେ ତାକୁ ଜାଣିନୁ ମଧ୍ୟ। ଆମେ ଭାବୁ କୌଣସି ପିଲା, ଛୋଟ ପିଲା ଆସୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, କିନ୍ତୁ ସେସବୁ ଏସବୁ କାମ କରିବେ ବୋଲି ଆମେ କେବେ ହେଲେ ଭାବିନଥିଲୁ।
ପିଲାଙ୍କ ବୟସ କେତେ ହେବ ଆନୁମାନିକ?
ପିଲାଙ୍କର ବୟସ ସେଇ 18ରୁ 20 22 ଭିତରେ ହେବ, ଛୋଟ ଛୋଟ ପିଲା ସବୁ।
ଗାଡ଼ି କାଚ ଭାଙ୍ଗିବା ପଛର କାରଣ କ'ଣ? କାହିଁକି ସେମାନେ ଭାଙ୍ଗିଲେ?
ସେ କଥା ତ ଆମେ ଜାଣିପାରୁନୁ କ'ଣ ପାଇଁ ସେ ଭାଙ୍ଗିଛନ୍ତି, କିନ୍ତୁ ସେମାନେ ଅଲରେଡ଼ି ଧରା ହେଇଗଲେଣି। ସେମାନଙ୍କୁ ଗାଁ ଲୋକ ଆମର ଅଛନ୍ତି, ଯେଉଁମାନେ ସବୁ ଚିହ୍ନିକି ସେଠି ସିସିଟିଭିରୁ ଦେଖିକି ଆମେ ସବୁ ତାଙ୍କୁ ଧରି ସାରିଲୁଣି। ଧରିକି ଏବଂ ପିସିଆର୍ ତାଙ୍କୁ ଆସିକି ନେଇଗଲାଣି।
ସାର୍, କେତେ ଟଙ୍କାର ଜିନିଷ ସବୁ ନଷ୍ଟ କରୁଛନ୍ତି, ଦାମୀ ଦାମୀ ଗାଡ଼ି ସବୁ?
ହଁ, ପାଖାପାଖି 1 କୋଟି ପାଖାପାଖି ହେବ ସେସବୁ।
ନିଶ୍ଚିତ ଭାବରେ ଅନ୍ୟ ଗାଡ଼ି ମାଲିକ ସବୁ ଅଛନ୍ତି। ଭାଇ, ଆପଣଙ୍କ ଗାଡ଼ି ସବୁଦିନ ଏଠି ରଖନ୍ତି, ହଠାତ୍ ଆଜି ଦେଖିଥିବେ ଗାଡ଼ି କାଚ ଭାଙ୍ଗିଥିଲା।
ଆଜ୍ଞା।
ସିସିଟିଭି ଦୃଶ୍ୟକୁ ଦୁଇ ଜଣ ଆସିଥିଲେ। ସାର୍, କାହିଁକି ଗାଡ଼ି କାଚ ଭାଙ୍ଗିବେ ସେମାନଙ୍କର ଆପଣ?
ସେଇଟା ତ ସାର୍ ଆମେ ମାନେ ଜାଣିପାରୁନୁ କ'ଣ ପାଇଁ ଭାଙ୍ଗିଛନ୍ତି। ଆମେ ଯାହା ଭାବୁଛୁ, ସେମାନେ ନିଶାସକ୍ତ ଅବସ୍ଥାରେ ଟେକା ମାରିକି ଭାଙ୍ଗି ଦେଇଛନ୍ତି, ପଥର ଗୁଡ଼ାକ ମାରିକି ଆଉ।
କାରଣ କ'ଣ? ରାଗ ଥିଲା କି ଆପଣ ଆକ୍ରୋଶ କରିଥିଲେ?
ନା ନା, ସେମିତି ତାଙ୍କ ସହିତ ଆମର କିଛି ଲିଙ୍କ ବି କୌଣସି ଲିଙ୍କ ନାହିଁ କି ଆମେ ତାଙ୍କୁ ଜାଣିନୁ କି ସେମାନଙ୍କ ସହିତ ଆମର କୌଣସି ଲିଙ୍କ ହିଁ ନାହିଁ। ତ ସେମାନେ କ'ଣ ପାଇଁ ଭାଙ୍ଗିଛନ୍ତି, ତାର ତ ପ୍ରକୃତ କାରଣ ଆମେ ଜାଣିନୁ ଏପର୍ଯ୍ୟନ୍ତ। ତ ପରେ ତଦନ୍ତ ପରେ ଜଣାପଡ଼ିବ କ'ଣ ପାଇଁ ସେମାନେ ଭାଙ୍ଗିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏ ଯେଉଁ ଗାଡ଼ି ସବୁ ଦେଖୁଛନ୍ତି, ଦାମୀ ଦାମୀ ଗାଡ଼ି ସବୁର କାଚ ଭଙ୍ଗା ହେଇଛି ଏବଂ ପଥର ମଧ୍ୟ ପଡ଼ିଛି। ଭିତର ଦୃଶ୍ୟ ଆପଣ ଦେଖନ୍ତୁ, ଏ ଗୋଟେ କି ଦୁଇଟା ଗାଡ଼ି ନୁହେଁ, ଦାମୀ ଦାମୀ ଗାଡ଼ିର ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଡ଼ି ଭାଙ୍ଗିଛି। ଏବଂ ଅନ୍ୟ ଗାଡ଼ିର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଲମ୍ବା ଲାଇନ୍ ଲାଗିଥିବା ଯେଉଁ ଗାଡ଼ି, ଅର୍ଥାତ୍ ସବୁଦିନ ଲୋକମାନେ ଆସିବା ପରେ ନିଜ ନିଜର ଗାଡ଼ି ଗୁଡ଼ିକ ପାର୍କିଂ କରି ଯାଆନ୍ତି ଏବଂ ଆଜି ସକାଳୁ ଯେତେବେଳେ ଦେଖିଥିଲେ ସବୁ ଗାଡ଼ିର କାଚ ଭାଙ୍ଗିଥିଲା ଏବଂ ଭାଙ୍ଗିବା ପରେ ଅଭିଯୋଗ ହେଇଥିଲା। ଅଭିଯୋଗରୁ ସିସିଟିଭି ଯେତେବେଳେ ଜଣାପଡ଼ିଥିଲା, 18ରୁ 20ରୁ 22 ବର୍ଷର ଯୁବକମାନେ ନିଶାସକ୍ତ ଅବସ୍ଥାରେ ଏ ଘଟଣା ଘଟେଇଛନ୍ତି ଏବଂ ବର୍ତ୍ତମାନ ଦୁଇ ଜଣଙ୍କୁ କାବୁ କରିଛି ମଞ୍ଚେଶ୍ୱର ପୋଲିସ। ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଗାଡ଼ି କାଚ ଭାଙ୍ଗିବା ପଛର କାରଣ କ'ଣ ଏବଂ ନିଶା ଖାଇ ଏସବୁ କାମ ନା କିଛି ପୂର୍ବ ଶତ୍ରୁତା ଥାଇପାରେ, ଏ ଉପରେ ସ୍ପଷ୍ଟ କରିବ ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।